ସାଂସ୍କୃତିକ ଶୋଭାଯାତ୍ରା ଓ ପାରମ୍ପରିକ ନାଚଗୀତ ଲୋକବାଦ୍ୟରେ ଦୁଲୁକିଲା ବରଗଡ଼ ସହର। ବରଗଡ଼ ବ୍ରହ୍ମ ସମାଜ ଓ ପରଶୁରାମ ବାହିନୀ ମିଳିତ ଉଦ୍ୟମରେ 2 ବର୍ଷ ପରେ ଧୁମଧାମରେ ପାଳିତ ହୋଇଛି ପରଶୁରାମ ଜୟନ୍ତୀ ଉତ୍ସବ। ମା ଶ୍ୟାମାକାଳୀ ମନ୍ଦିରରେ ପାରମ୍ପରିକ ପୂଜାର୍ଚ୍ଚନା କରାଯିବା ପରେ ବାହାରିଥିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଆଦିବାସୀ ନୃତ୍ୟ, କରମାସାନି, ଡଣା, ଘଣ୍ଟବାଦ୍ୟ, ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ଦୁଲଦୁଲି ବାଜାର ବାଦ୍ୟ ଓ କଳାକାରଙ୍କ ଲୋକନାଚର ତାଳେ ତାଳେ ବରଗଡ଼ ସହରରେ ସାଂସ୍କୃତିକ ଶୋଭାଯାତ୍ରା ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। 2 ବର୍ଷ ପରେ ପରଶୁରାମ ଜୟନ୍ତୀ ଉତ୍ସବରେ କଳାକାର ଗୀତ ନାଚ ଦେଖି ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକ ବେଶ ଉତ୍ସାହିତ ହୋଇଥିଲେ।
ପରିଚୟ ଟିକେ ଦେବେ।
ମୁଁ ହେଉଛି ପଣ୍ଡିତ ଲଉଣୀ ମହାପାତ୍ର, ଆମର ପଶ୍ଚିମ ଉତ୍କଳ କର୍ମକାଣ୍ଡ ସମିତିର ସଭାପତି।
ଆଚ୍ଛା, ଏବେ ପରଶୁରାମ ଜୟନ୍ତୀକୁ ନେଇକିରି ବା କ'ଣ ରହିଛି ସ୍ୱତନ୍ତ୍ରତା, କାହିଁକି ପରଶୁରାମ ଜୟନ୍ତୀ?
ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯେତେବେଳେ ଆମର ଦେଶ ଭାରତ ପବିତ୍ର ଦେଶ, ମହାଗ୍ଲାନି ପଡ଼ିଯାଏ, ମହାପୁରୁଷମାନେ ଜନ୍ମ ହୁଅନ୍ତି। ସେହିପରି ପରଶୁରାମ ଷଷ୍ଠ ଅବତାର ଏହି ଧରାକୂଳରେ ଜନ୍ମ ହୋଇ ଏହି କ୍ଷତ୍ରିୟ କୂଳକୁ ନିଧାନ କରିଥିଲେ ଏବଂ ଅନ୍ୟାୟ ଅତ୍ୟାଚାର ବିରୋଧରେ ସେ ଲଢ଼ିଥିଲେ। ଏବଂ ପରଶୁରାମ ଜୟନ୍ତୀ ଆଜି ମହୋତ୍ସବରେ ବରଗଡ଼ ଜିଲ୍ଲା ତରଫରୁ ଆଜି ଆମେ ସମସ୍ତେ ଏକଜୁଟ ହୋଇ ହଜାର ହଜାର ସଂଖ୍ୟାରେ ବ୍ରାହ୍ମଣମାନେ ଏକଜୁଟ ହୋଇ ଏହି ସଂସାର ରକ୍ଷା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ଏକଜୁଟ ହୋଇଛୁ। ବ୍ରାହ୍ମଣ ସଭାର ସମୟ ବେଳେ ଦେଶର ମଙ୍ଗଳ ପାଇଁ କାମନା କରି, କିନ୍ତୁ ବିଶ୍ୱରେ ବ୍ରାହ୍ମଣ ସମାଜର ଅବଗତି ପାଇଁ, ଅଭିବୃଦ୍ଧି ପାଇଁ ସବୁବେଳେ ଚେଷ୍ଟା କରାଯାଉଛି। ଏଣୁ ସମସ୍ତେ ବ୍ରାହ୍ମଣମାନେ ଜାଗ୍ରତ ହୋଇ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବ୍ରାହ୍ମଣମାନେ ଏକଜୁଟ ହୋଇ ଦେଶ ରକ୍ଷା କରିବାକୁ ଅନୁରୋଧ କରାଯାଉଛି। ଜୟ ଜଗନ୍ନାଥ, ଜୟ ପରଶୁରାମ, ଜୟ ମହାକାଳୀ।
ମୁଇଁ ସୁକାନ୍ତ ଦାସ, ଆଡ଼ଭୋକେଟ୍ ଅଛେ, ବରଗଡ଼ରେ ରହୁଛେ।
ଆଜି ପରଶୁରାମ ଜୟନ୍ତୀ ପାଳନ ହେଉଛି, ଏ ବାବଦରେ ଆପଣଙ୍କର ମତାମତ କାଣା ରହିବ?
ଦେଖୁନ୍, ପରଶୁରାମ ଭଗବାନ ଆମର ବ୍ରାହ୍ମଣମାନଙ୍କର ଆଦିଦେବ। ତାଙ୍କର ସ୍ମୃତି ଉଚ୍ଚାରଣ କରବାର ସାଙ୍ଗେ ଆମେ ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ଗୋଟେ ଭଲ ରାସ୍ତାରେ ଚଲବାର୍ ଲାଗି ଏଇଟା ଗୋଟେ ଏକତାର ମନ୍ତ୍ର ପରଶୁରାମ ଜୟନ୍ତୀଟା ଦିଆଯାଉଛି।
ବ୍ରାହ୍ମଣମାନଙ୍କର ଏକତା ବର୍ତ୍ତମାନ ଦୃଷ୍ଟିରୁ ନିତାନ୍ତ ଆବଶ୍ୟକ ଅଛେ। ବ୍ରାହ୍ମଣମାନଙ୍କର ଯେ ଶୃଙ୍ଖଳିତ ରହିବାର ଲାଗି ଆମର ଏକତାଟା ନିହାତି ଆବଶ୍ୟକ ଅଟେ।
ଆଜି ପରଶୁରାମ ଜୟନ୍ତୀ ହଉଛେ, କେତେ ବ୍ରାହ୍ମଣ ଆଜି ଯୋଗ ଦେଇଛନ୍ ଆଉ କାଣା କାଣା ତାର କାର୍ଯ୍ୟକ୍ରମ କାଣା କାଣା ରହିଥିଲା ସକାଳୁ ଏ ପର୍ଯ୍ୟନ୍ତ?
ଆଜି ସକାଳୁ ପ୍ରଥମେ ତ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କର ସମାଜ ତରଫରୁ ତାଙ୍କର ଏ ପରଶୁରାମଙ୍କର ପୂଜା ଅର୍ଚ୍ଚନା କରବାର୍ ଲାଗି ସେମାନେ ଦାୟିତ୍ୱ ନେଇଥିଲେ। ସକାଳୁ 2ଟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିଲା, ଯଜ୍ଞ ହେଲା, ହୋମ ହେଲା। ଆଉ ସନ୍ଧ୍ୟା 5ଟାରୁ ଆମର ବରଗଡ଼ ବ୍ରାହ୍ମଣ ଜିଲ୍ଲା, ବରଗଡ଼ ଜିଲ୍ଲାର ବ୍ରାହ୍ମଣମାନଙ୍କର ସମସ୍ତଙ୍କର ଗୋଟେ ଶୋଭାଯାତ୍ରାରେ ଗଲେ। ମା ମାଉସୀମାନେ ବି, ମହିଳାମାନେ ବି ଯାଇଥିଲେ। ସମସ୍ତଙ୍କର ସାଙ୍ଗେ ସମସ୍ତେ ପ୍ରାୟ ବହୁତ ସହସ୍ରାଧିକ ବ୍ରାହ୍ମଣ ଏଇଠି ଯୋଗ ଦେଇଥିଲେ।
ମୁଁ ମାମି ମିଶ୍ର।
ଆଜି ପରଶୁରାମ ଜୟନ୍ତୀ ହଉଛେ, ବ୍ରାହ୍ମଣମାନେ ସମସ୍ତେ ପରଶୁରାମ ଜୟନ୍ତୀ କରୁଛନ୍, ତାର ମୁଖ୍ୟ ଉଦ୍ଦେଶ୍ୟ କାଣା, କାହିଁକି ଲାଗି ଏଇଟା ହଉଛି?
ପ୍ରତ୍ୟେକ ବର୍ଷ ଆମର ବରଗଡ଼ ସହରରେ ପରଶୁରାମ ଜୟନ୍ତୀ ପାଳନ କରାଯାଏ। ଆମର ବ୍ରାହ୍ମଣ ସମାଜ କେମିତି ଏକ ହେଇକିରି ଏକତ୍ରିତ ହେଇକି ରହିବେ ଆଉ ତାଙ୍କର ଭଲ ଉପଦେଶ ଲୋକଙ୍କର ପାଖକେ ପହଞ୍ଚି ପାରବା, ଏକଜୁଟ ହେଇକିରି ଆମେ ସମସ୍ତେ ସେଥିଲାଗି ପରଶୁରାମ ଜୟନ୍ତୀ ପାଳନ କରସୁଁ ଆଜି ବାଗିର ଦିନରେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।